Hi friends, welcome to Krishna Vlogs. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ କ'ଣ ହେଉଛି ଦାନାର, ଦାନା କେମିତିଆ କ'ଣ ତାଣ୍ଡବ ମଚେଇବ, ସେଇଟା ହିଁ ଆମେ ଦେଖିବା ଆଜି। ତ ଜଳେଶ୍ୱରରେ ଆଜି ଦାନା କେମିତିଆ କ'ଣ ହେଉଛି, ସେଇଟା ଦେଖିବା ଚାଲନ୍ତୁ। ହେଉଛୁ ଦାନାର କ'ଣ ପରିସ୍ଥିତି, ସେଇଟା ଦେଖିବା। ଏଇ ଦେଖନ୍ତୁ, ରାଶି କ'ଣ କହୁଛି। ଆଉ ଦାନାର ଆଜି ଆମ ଜଳେଶ୍ୱରରେ କିଛି ବି ହେଇନାହିଁ, ବାକି ମାନେ ମେଘୁଆ କରିକି ରଖିଛି, କିନ୍ତୁ କିଛି ହେଇନାହିଁ। କେତେବେଳେ ହେବ, ଇଣ୍ଟରେଷ୍ଟିଂ କଥା। ମୁଁ ଆଜି ଏଇଠି ହିଁ ଅଛି, ଘରଟା ଆମର ସେଇଠି। ଆଉ ମୁଁ ଏଇଠି ଏଇ ଦେଖାଉଛି ଆପଣଙ୍କୁ କେମିତିଆ ମୌସମ। ଦେଖନ୍ତୁ ପୁରା, କିନ୍ତୁ ଆଜି ବହୁତ ଭଲ ମୌସମ ଅଛି, କିନ୍ତୁ ଆଜି କିଛି ବି ହେଇନାହିଁ ଆମର ଏଠି। ବର୍ଷା ନା ବର୍ଷା ହେଉଛି, ନା ପବନ ହେଉଛି, ନା କିଛି ହେଇନାହିଁ। ଆଉ କେମିତି ଦାନାର କ'ଣ ସବୁ ରହିବ, ମୁଁ ଆପଣଙ୍କୁ ଜଣେଇବି। ଜଳେଶ୍ୱରରେ କ'ଣ କେମିତିଆ କେଇଠି କ'ଣ ହେଉଛୁ। ଏବେ ପର୍ଯ୍ୟନ୍ତ କିଛି ବି ତାଣ୍ଡବ କରିପାରିନାହିଁ ଦାନା। ଦେଖନ୍ତୁ ତ, ପୁରା ମୌସମ ପୁରା ବଢ଼ିଆ ଦେଖାହେଉଛୁ, ଭିଉ ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ନଡ଼ିଆ ଗଛଟା ଅଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ୱାଓ! ଦେଖିଲେ, ସେଇଠି ରାଶି କ'ଣ ଗୋଟେ ଖାଉଛି। ଆଉ ମୁଁ ତ ଏଇଠି ବ୍ଲଗିଂ ଷ୍ଟାର୍ଟ କଲି, ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆଜି ଦେଖିବା କେମିତିଆ ଦାନା ଚାଲିଛି। ମଝିରେ ବେଳେ ପବନ ଖାଲି ଝଟକା ଦେଇକି ପୁଣି ବନ୍ଦ କରିଦେଲା। ତ ଆଜି ଦାନା କେମିତିଆ କ'ଣ ହେଉଛି ଦେଖିବା ଚାଲ। ଦାନା ଆଜି ପୁରା ଫୁଲ୍ ବୋବାଲ କରିବ। ଚାଲ ଦାନାକୁ ଦେଖିବା, ଦାନାକୁ ଅପେକ୍ଷା କରିବା। ଦାନା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଦେଖନ୍ତୁ, ଏପଟେ ବି ପୁରା ପୁରା ଫାଙ୍କା ଅଛି ମୌସମ, ଆଉ ପୁରା ଫାଙ୍କା, ପୁରା ବଢ଼ିଆ ଦେଖାଯାଉଛୁ। ପୁରା ବଢ଼ିଆ ଦେଖାଯାଉଛୁ, କେଉଁଠି ବି କିଛି ବି ନାହିଁ। ଆଉ ଚାଲନ୍ତୁ, ଦାନାର ଆଜି କ'ଣ ହେଉଛି ଦେଖିବା ସେଇଟା। ମାନେ ଭାଇ ଭଉଣୀମାନେ ଦେଖନ୍ତୁ, ଦାନା ଆସୁ କି ନ ଆସୁ, କିନ୍ତୁ ରାଶି ଆମର ତା ପେଟରେ ଦାନା ପଡ଼ିଯାଉଛି। ରାଶି ଆମର ଦାନା ତାର ପଡ଼ୁଛି ପେଟରେ ସବୁବେଳେ। ଆମ ରାଶି ତାର ସବୁବେଳେ ହର୍ଲିକ୍ସ, ମାନେ ଭାତ ଖାଇଲା, ତାପରେ ଆଉ ଥରେ ହର୍ଲିକ୍ସ ଖାଇଲା, ପୁଣି ଆଉ ଥରେ ହର୍ଲିକ୍ସ କିଣି ଆଇଛି। ପେଟଟା ତାର ଦାନା ହିଁ ହେଇଗଲାନି। ଆଜି ତା ପେଟରେ ଆଜି ସାଇକ୍ଲୋନ୍ ହବ। ତେଣୁ ଦେଖନ୍ତୁ, ଦାନାର ପ୍ରଭାବ ମୋତେ ଲାଗୁଛି ରାଶି ଉପରେ ବେଶୀ ପଡ଼ିଗଲାନି। ତେଣୁ ଆପଣମାନେ ବି ସତର୍କ ହେଇକି ରୁହନ୍ତୁ। ଆପଣମାନେ ଭାଇ ଭଉଣୀ, କାହା ପେଟରେ ଦାନା ପଡ଼ିବ ଦେଖିକି ରହିବେ। ତ ରାଶି ପେଟରେ ବେଶୀ ଦାନା ପଡ଼ିଲାନି। ଦେଖନ୍ତୁ, ତା ସାଇକ୍ଲୋନ୍ଟା ବୋଧେ ତା ପେଟରେ ହିଁ ହେବ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ତଥାପି ଦାନା ଜଳେଶ୍ୱରକୁ କିଛି ଆସିନାହିଁ। ଦେଖନ୍ତୁ, କେଇଠି ବି କିଛି ବି ହେଇନାହିଁ। ଆଉ ଦାନା ଫାନା କିଛି ଆସିନାହିଁ। ଆକାଶ ପୁରା ଆକାଶ ପୁରା ଅନ୍ଧାର ଅଛି, କିନ୍ତୁ ଦାନା ଫାନା କେହି କିଛି ଆସିନାହିଁ। ଆଉ ପୁରା ଚାରିଆଡ଼େ ଫାଙ୍କା। ଆମର କରେଣ୍ଟ ବି ଅଛି, କରେଣ୍ଟ ବି ଅଛି ଘରେ, କିନ୍ତୁ ଦାନା ଫାନା କେହି କିଛି ଆସିନାହିଁ। ତାଲାଟା ପକେଇ ଦେଇଛନ୍ତି ବାପା, ସେଥିପାଇଁ ଆଉ ମୁଁ ଦେଖିପାରୁନି। ବାକି କିଛି ଦାନା ଫାନା କେହି ଆସିନାହିଁ। ତେଣୁ ବୋଧେ କାଲି ଆସିବ କି କେତେବେଳେ ଆସିବ ମୁଁ ଜାଣିନି। ତେଣୁ ଦାନା ଫାନା କିଛି ଆସୁନାହିଁ। ତେଣୁ ଚାଲ, ଭାତ ନା ନା, ଭାତ କାମ ଭୋକ ନାହିଁ, ଖାଲି ଗୋଟେ। ହଉ, ତେଣୁ ଦାନା ଫାନା କିଛି ଆସୁନାହିଁ। ଖାଇବା ପାଇଁ ଡାକୁଥିଲେ, ତ ସେମିତିଆ କିଛି ଆସିନାହିଁ ବୋଧେ। ଏ ଯେଉଁ ଜଳେଶ୍ୱର ତ ସେ ପାଇଁ କିଛି ଆସିନାହିଁ। ଆସିବ, ଆସିବ, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଦେଖେଇବି। ଆଉ ରାତିରେ ଆମର କିଛି ବି ଦାନାର ପ୍ରଭାବ ପଡ଼ିନାହିଁ ଜଳେଶ୍ୱରକୁ। ତ ଜଳେଶ୍ୱର ପୁରା ସେଫ୍ ଜୋନ୍ରେ ହିଁ, ସେଫ୍ ଜୋନ୍ ହେଇକି ଅଛି। ତ ଜଳେଶ୍ୱରରେ କିଛି ବି ପ୍ରଭାବ ପଡ଼ିନାହିଁ। ତ ଆଜି ପୁରା ସେଫ୍ ହେଇକି ରହିଗଲା ଯାଉ ଜଳେଶ୍ୱର। ମାନେ ଆମେ ସବୁ, ଜଳେଶ୍ୱର ବି ନୁହେଁ, ମାନେ ଆମେ ସବୁ ମାନେ ଜଳେଶ୍ୱର ବାସିନ୍ଦା। ତ ଆଜି ଜଳେଶ୍ୱରଟା ପୁରା ସେଫ୍ ଜୋନ୍ ହେଇକି ଅଛି। ତ କାଲି ଦେଖିବା କ'ଣ ହେଉଛି ଦାନାର ପ୍ରଭାବ, ମାନେ କେମିତିଆ କ'ଣ ଦାନା, କେମିତିଆ କ'ଣ ମାନେ ହେଇଛି। ତ ଚାଲ, କାଲି ହିଁ ଦାନା ପ୍ରଭାବ କେମିତି ରହୁଛୁ ଜଳେଶ୍ୱରରେ ସେଇଟା ଜାଣିବା ପାଇଁ କୃଷ୍ଣା ବ୍ଲଗ୍ସକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ଆଜିକା ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ତ ସାଙ୍ଗମାନେ, bye bye, tata, good night, ଜୟ ଜଗନ୍ନାଥ।